ଠାକୁରମୁଣ୍ଡା ମେଡିକାଲରେ ବାଇକ୍ ଆମ୍ବୁଲାନ୍ସର ଶୁଭାରମ୍ଭ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ରୁଗୁଡ଼ିବେଡ଼ା ଗ୍ରାମରେ ସମ୍ବନ୍ଧ ଦ୍ୱାରା ପରିଚାଳିତ ମା ଗୃହ ନିମନ୍ତେ ଏକ ବାଇକ୍ ଆମ୍ବୁଲାନ୍ସର ଶୁଭାରମ୍ଭ ହୋଇଛି। ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦିବାକର ମାଝୀ, ସିଡିପିଓ ପ୍ରେମଲତା ସେଠୀ ଆମ୍ବୁଲାନ୍ସର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୀତାରାଣୀ ମହାପାତ୍ର, ସୁପରଭାଇଜର ପଙ୍କଜିନୀ ବାରିକ, ସରସ୍ୱତୀ ନାୟକ, ବିପିଏମ୍ ସତ୍ୟରଞ୍ଜନ ଦାସ ଯୋଗ ଦେଇଥିଲେ। ଏହି ବାଇକ୍ ଆମ୍ବୁଲାନ୍ସ ଦ୍ୱାରା ଗର୍ଭବତୀ ମହିଳାମାନଙ୍କୁ ମା ଗୃହ ଓ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇବା ସହଜସାଧ୍ୟ ହେବ। ଆମ୍ବୁଲାନ୍ସ ଜାତୀୟ ସ୍ୱାସ୍ଥ୍ୟ ମିଶନ ଦ୍ୱାରା ଏହା ପରିଚାଳିତ ହେବ। ଏହି ବ୍ଲକ ଅନ୍ତର୍ଗତ ୬ଟି ଗ୍ରାମପଞ୍ଚାୟତ ନିମନ୍ତେ ଏହି ଆମ୍ବୁଲାନ୍ସ ସେବା ଯୋଗାଇବ। ବ୍ଲକର ଭାଲିଆଡାଳ, ଚମ୍ପାଝର, କେଶଡିହା, ହାତୀଗଡ଼ା, ସାଲେବେଡ଼ା, ଶାଳଚୁଆ ଆଦି ଗ୍ରାମପଞ୍ଚାୟତରେ ଏହି ବାଇକ୍ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ ବୋଲି ସୂଚନା ପ୍ରଦାନ କରାଯାଇଛି। ଏହା ବିନା ମୂଲ୍ୟରେ ସେବା ଯୋଗାଇ ଦେବ। ତେବେ ଶୁଭାରମ୍ଭ କାର୍ଯ୍ୟକ୍ରମରେ ସମ୍ବନ୍ଧ କୋଅର୍ଡିନେଟର ଦେବାଶିଷ ରାଉତ, ସୁଭାଷ ଧନୀ ସମେତ ମା ଗୃହର ସୁଦୀପ୍ତ ସାହୁ, ଏଲ୍ଏଚ୍ଏମ୍ ସୁବାସିନୀ ବାରିକ, କୁମୁଦିନୀ ମହାନ୍ତ, ବବିତା ମହାନ୍ତ, ଝରଣା ଦେହୁରୀ ପ୍ରମୁଖ ଉପସ୍ଥିତ ଥିଲେ।